କେନ୍ଦୁଝର ବଡ଼ବିଲ ଅଞ୍ଚଳରେ 2 କୋଟି 55 ଲକ୍ଷ ଟଙ୍କାର ସାଇବର ଠକେଇ। ବଡ଼ବିଲ ପୌରପାଳିକା ଆକାଉଣ୍ଟରୁ ସାଇବର ଲୁଟେରାମାନେ ଏଭଳି ଲୁଟ୍ କରିଛନ୍ତି। ବଡ଼ବିଲ ପୌରପାଳିକାର ଏକ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଥିଲା। ଏ ଆକାଉଣ୍ଟରୁ ଚଞ୍ଚକତା କରି 2 କୋଟି 55 ଲକ୍ଷ ଟ୍ରାନ୍ସଫର କରାଯାଇଥିବା ନେଇ ସୂଚନା ମିଳୁଛି। ଏନେଇ ପୌରପାଳିକା ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ତେବେ ଏହାର ଭିତରେ ଠକେଇର 60% ମିଳିପାରିଥିବା କହିଛନ୍ତି କେନ୍ଦୁଝର ଏସ୍ପି। ବଡ଼ ଧରଣର ଠକେଇ ହୋଇଥିବାରୁ ଏଥିପାଇଁ ପଡ଼ୋଶୀ ରାଜ୍ୟ ପୋଲିସର ସହାୟତା ନିଆଯାଉଥିବା ଏସ୍ପି କହିଛନ୍ତି।
ବଡ଼ବିଲ ମ୍ୟୁନିସିପାଲିଟିରେ କାଲି ଗୋଟେ ରିପୋର୍ଟ ଆସିଲା କି ଗୋଟେ ବଡ଼ ଧରଣର ସାଇବର ଠକେଇ ହେଇଛି। ଆମେ ତୁରନ୍ତ ଷ୍ଟେପ୍ ସବୁ ଗ୍ରହଣ କରିଛୁ। ଟୋଟାଲ 2.55 କ୍ରୋରର ଯେଉଁ ଠକେଇ ହେଇଛି, ସେଥିରୁ ଆମେ ପାଖାପାଖି 60% ରିକଭରି କରିସାରିଛୁ। ଏବଂ କେସ୍ଟି ଯେହେତୁ ସେନ୍ସିଟିଭ୍ କେସ୍ ଅଛି ଏବଂ ଆମାଉଣ୍ଟ ଅଧିକ ଅଛି, ଗଭର୍ଣ୍ଣମେଣ୍ଟ ମନି ଇନଭଲ୍ଭ ଅଛି, ଆମେ ରିକ୍ୱେଷ୍ଟ କରୁଛୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ, ସେ କେସ୍ ଟେକଅପ୍ କରିବେ। ଆମେ ସମ୍ପୂର୍ଣ୍ଣ ସହାୟତା କରିବୁ। ତଥା ଆମେ ପଡ଼ୋଶୀ ରାଜ୍ୟଙ୍କର ପୋଲିସ ସଂସ୍ଥା ସହିତ ବି କଣ୍ଟାକ୍ଟ କରିଛୁ। ଅତି ଶୀଘ୍ର ଏକ୍ୟୁଜ୍ ମାନେ ଧରା ପଡ଼ିଲେ ଆଶା କରୁଛୁ।